ସହିତ ଶ୍ରୀ ସୁଭାଷ ସିଂ ଅଛନ୍ତି, କଟକ ମେୟର ଅଛନ୍ତି। ଶ୍ରୀ ସୁଭାଷ ସିଂ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣ ଅନେକ ଗ୍ରାଉଣ୍ଡ ବୁଲିଛନ୍ତି ସାର୍, କିନ୍ତୁ ଲୋକଙ୍କର ଗୋଟିଏ ରୁଚି ଥାଏ ସାର୍, ଶାସନ କଳ ହେଉ ବା କୌଣସି ପ୍ରକାରର ସରକାର ହେଉ, ଯେତେବେଳେ ଲୋକଙ୍କ ପାଖରେ ରହିଥାନ୍ତି ବିରୋଧ ତ ଦେଖିବାକୁ ମିଳେ, କିନ୍ତୁ ଯେଉଁମାନେ ବିରୋଧ କରନ୍ତି ତାଙ୍କର ଗତି କ'ଣ ହୁଏ ସାର୍?
ପ୍ରକୃତରେ ଆଜିର ଘଟଣା ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବିଶ୍ୱ ଦରବାରରେ ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଶାସନର ଧାରା ଏବଂ ସେ କିଭଳି ଭାବରେ ଗୋଟେ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳି ଆଜି ଜାତୀୟ ସ୍ତରରେ ପହଞ୍ଚେଇ ପାରିଛନ୍ତି। ଯୋଉ ଓଡ଼ିଶା 2000 ମସିହାରେ ପ୍ରାକୃତିକ ବିପର୍ଯ୍ୟୟରେ ମହାବାତ୍ୟାରେ 10,000 ଲୋକ ଜୀବନଦାନ ହରାଉଥିଲେ, ଯେତେବେଳେ ଅନାହାର ମୃତ୍ୟୁ ଲାଗି ରହିଥିଲା, ସେଭଳି ବ୍ୟକ୍ତି ମଧ୍ୟ ଅଣ୍ଡା ମାଡ଼, ଜୋତା ମାଡ଼, ପଚା ଅଣ୍ଡାଠୁ ମାଡ଼ କରି ସବୁକୁ ମୁକାବିଲା କରି ଆଜି ଭାରତ ବର୍ଷର ଯୋଉ ରେକର୍ଡ କରିଛନ୍ତି, ଦ୍ୱିତୀୟ ବ୍ୟକ୍ତିତ୍ୱ ଯେ ସର୍ବାଧିକ ଶାସନ କ୍ଷମତା ରହିବା ସ୍ତରକୁ ସେ ଆସିପାରିଛନ୍ତି। ଆଉ କେଇ ଦିନ ପରେ ସେ ଭାରତ ସବୁ ରେକର୍ଡକୁ ବ୍ରେକ୍ କରି ଏକ ନମ୍ବର ହେବେ, ଯୋଉଟା ବିଶ୍ୱ ବି ତାକୁ ସମ୍ମାନିତ କରିବ। ତାଙ୍କ ନିର୍ଦ୍ଦେଶ
ସାର୍, ବିରୋଧୀ ବିଭିନ୍ନ ସମୟରେ ଅନେକ କଥା କହିଛନ୍ତି, କିନ୍ତୁ ସାର୍ ଇଏ ପ୍ରଦର୍ଶନ ଅତ୍ୟନ୍ତ ଘୃଣ୍ୟଦାୟକ କି ଶ୍ରୀ ସୁଭାଷ ସିଂ, ଯେ ଭାସ୍କର ସାହୁଙ୍କ ଭଳି ଲୋକଙ୍କୁ ମୋହରା ବନାଯିବ ବା ଭାସ୍କର ସାହୁ ହୁଅନ୍ତୁ ନା କାହିଁକି?
ମୋହରା ବନେଇ ଯାହା କଲେ ବି ଜଣେ ସଚିବ କିଭଳି ଭାବରେ ଉଚ୍ଛେଦ ଭାବରେ ଓଡ଼ିଶାର ଡେଭଲପମେଣ୍ଟକୁ ଜାତୀୟ ମାନଚିତ୍ରରେ ଆଣିବାକୁ ସକ୍ଷମ ହଉଛନ୍ତି, ସହାୟତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏବଂ ନବୀନ ବାବୁଙ୍କର ପୂର୍ଣ୍ଣ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରଖି ଦାୟିତ୍ୱ ଦେଇ 30ଟା ଜିଲ୍ଲାକୁ କି ବର୍ଷା କି ବାତ୍ୟା ସବୁ ମୁକାବିଲା କରି ଆସି କମ୍ପ୍ଲିଟ କରିବାକୁ ଯାଉଛନ୍ତି। ସବୁ ସ୍ତରର ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରି ଏ ଓଡ଼ିଶାର ବିକାଶ ରୂପରେଖ, ଲୋକ କଣ ଚାହୁଁଛନ୍ତି, ପିପୁଲ୍ସ ପାର୍ଟିସିପେସନ, ପିପୁଲ୍ସ ସଜେସନ, ଲୋକ ଗ୍ରହଣ କରିବା, ଏଇ ଯୋଉ ନୂଆ ଧାରା ଆଣିଛନ୍ତି ତାକୁ ଏଇଭଳି କାଳି ପକେଇ ଆମେ ପ୍ରତିରୋଧ କେହି କରିପାରିନି।
ସାର୍, ବିରୋଧୀଙ୍କ ଜବାବ ମିଳିବ?
ଜବାବ ମିଳିବ। ଆଉ ଗୋଟେ ମାର ମମତା ସେଠି ଦେଖୁଛନ୍ତି, ଗୋଟା ଦେଶ ଦେଖୁଛି ଗୋଟେ ମାର ମମତା କେମିତି ପଣତ କାନିରେ ପୋଛି ଦଉଛି ମା। ଏବଂ ଏଇ ବାର୍ତ୍ତା ଓଡ଼ିଶାର ମା ମାନଙ୍କ କ୍ଷେତ୍ରରେ, ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ ଗୋଟେ ନୂଆ ପରିଚୟ ତିଆରି କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର ଏଇ ଉଦ୍ୟମ।
ଓକେ, ଶ୍ରୀ ସୁଭାଷ ସିଂ, ଶ୍ରୀ ସୁଭାଷ ସିଂ, ବର୍ତ୍ତମାନ ଆମେ ଗୋଟିଏ କଥା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଭାସ୍କର ସାହୁ ପଛରେ ଆଉ କିଏ କିଏ କରିଥାଇପାରେ, କିଏ ପ୍ରରୋଚନା ଦେଇଥାଇପାରେ?
କେବେ ବି କେହି ତାଙ୍କୁ ଯୋଉମାନେ ବି ଏଇଭଳି ଉଦ୍ୟମ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହଉଛି ସେମାନେ ଆତଙ୍କିତ। ଓଡ଼ିଶାର ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସହଯୋଗୀ ତାଙ୍କର ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର ପ୍ରୟାସ ଆଉ ଉଦ୍ୟମ ସେମାନେ ପାଇଁ ହଜମ ହେଇପାରୁନି, ସେମାନେ ଆତଙ୍କିତ ହଉଛନ୍ତି। ତାର ପ୍ରତିଫଳନ ଆଜି ସେମାନେ ଏଇଭଳି ଏକ କୁତ୍ସିତ ବାଟରେ କରିଛନ୍ତି, ଯାହାକି ପାଣ୍ଡିଆନ ବାବୁଙ୍କର ମୁହଁରେ ଦେଖୁଥିବେ କି ହସ ହସ ମୁହଁରେ ସେ ତାକୁ ମୁକାବିଲା କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍କରେ ଆଉ ଗୋଟେ କାର୍ଯ୍ୟକ୍ରମ ଯାଉଛନ୍ତି। ଏଇଥିରୁ କି ବାର୍ତ୍ତା ଆସୁଛି ରାଜ୍ୟବାସୀଙ୍କ ପାଇଁ? 4.5 କୋଟି ଲୋକଙ୍କ ପାଖରେ ଗୋଟିଏ ବାର୍ତ୍ତା, ଇଏ ବିକାଶ ଧାରାକୁ ପ୍ରତିରୋଧ କରାଯାଇ ପାରିବନି ଏଇଭଳିଆ କୁତ୍ସିତ କାମ ଜରିଆରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କଟକ ମେୟର ଶ୍ରୀ ସୁଭାଷ ସିଂ ଆମ ସହିତ ରହିଥିଲେ।